ସରକାର ଯେତେବେଳେ ପ୍ରଥମେ ଟାଇଗର ପ୍ରୋଜେକ୍ଟ ଘୋଷଣା କଲେ, ଆମ ଲୋକଙ୍କୁ ସହମତିରେ ହେଇନାହିଁ। ଏଠି ଲୋକଙ୍କୁ ପଲ୍ଲୀ ସଭା କରିବା କଥା, ଗ୍ରାମ ସଭା କରିବା କଥା, ଲୋକଙ୍କୁ ସହଯୋଗ ନେଇକି କରିଥିଲେ ଏ ପ୍ରକାର ଅସୁବିଧା ହେଇନଥାନ୍ତା। ସରକାର ଅମାନିଆ ହେଲେ, ଆମକୁ ପ୍ରୋଟେକ୍ସନ୍ ବି ଦେଇପାରିଲେନି, ଯାହାଦ୍ୱାରା କି ଟିକରପଡ଼ାରେ କଳାସିଆକୁ ଖାଇଲା, ତାପରେ କିଛି ଦିନ ପରେ ପୁଣି ଟାଇନ୍ସରେ ଖାଇଲା, ବାଟଘାଟରେ ଲୋକ ଯାଉଥିଲେ ତାକୁ ବି ଆକ୍ରମଣ କଲା। ଅପେକ୍ଷା କରିଥିଲୁ ଯେ କେବେ ସୁନ୍ଦରୀ ଯିବ। 2 ବର୍ଷ କାଳ ରଖିଲେ ରାୟଗଡ଼ାରେ, ଯାଉ ଆଜି ଯାଇଛି। ତେଣୁ ସାତକୋଶିଆରେ ପାଖାପାଖି 20ଟା ପଞ୍ଚାୟତ, ନରସିଂହପୁରଠୁ ଆଠମଲ୍ଲିକ ବର୍ଡ଼ର ପର୍ଯ୍ୟନ୍ତ ପାଖାପାଖି 20ଟା ପଞ୍ଚାୟତରେ ଲୋକ ଏଇ ବାଘୁଣୀ ନାଁରେ ଯେଉଁ ପ୍ରକାର ହଂସନ ଦେଇଥିଲା, ନିର୍ଯାତନା ଦେଇଥିଲା, ତାକୁ ଆଉ କ୍ଷାନ୍ତି ମିଳିଛି। ତେଣୁ ଲୋକ ଖୁସି ବି ଅଛନ୍ତି।
ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଆମର କେବେ ବାଘ ଯିବ, ବାଘୁଣୀ ଯିବ। ଆମେ ଅପେକ୍ଷା କରିଥିଲୁ ଯେ କେଉଁ ଦିନ ହିଁ ଆମେ ବିଜୟ ଏଇ ଦିବସଟା ପାଳନ କରିବୁ। ଆଜି ବି ବହୁତ ଖୁସି ଅଛୁ ଏବଂ ଯେଉଁ ଦିନଠୁ ଶୁଣିଲୁଣି ବାଘୁଣୀ ଗଲାଣି ବୋଲି, ସେଇ ଦିନଠୁ ଅପେକ୍ଷା କରିଛୁ କେଉଁ ଦିନରେ ହିଁ ଆମ ମା ଭଉଣୀମାନଙ୍କୁ ନେଇକରି ଆମେ ବିଜୟ ଦିବସ ପାଳିବୁ। ଉତ୍କଣ୍ଠାର ସହିତ ଆଜି ଫୁଲ ତୋଳି ଠାକୁରଙ୍କୁ ପ୍ରଥମେ ଠାକୁର ସ୍ଥାପନା କରିଛୁ, ତାପରେ ଦୀପକୁ ଆଣିଛୁ, ଦୀପ ଲଗେଇ ସମସ୍ତେ ଉତ୍କଣ୍ଠାର ସହିତ ମା ଭଉଣୀମାନଙ୍କୁ ଯୋଗାଡ଼ କରି ଏକାଠି କରିକିରି ଦୀପ ଜାଳି ଆମେ ବାଣ ଫୁଟେଇକି କେତେ ସୁନ୍ଦର ବାଣ ଫୁଟେଇଲୁ।
ସୁନ୍ଦରୀ ବାଘୁଣୀ ଯିବା ପାଇଁ ଆମର ଯେଉଁ ଆକାଂକ୍ଷା, ଆଶା ଆକାଂକ୍ଷା ଥିଲା ସାତକୋଶିଆବାସୀଙ୍କର, ଯେହେତୁ ବାଘୁଣୀ ଯାଇସାରିଛି, ତାର ବିଜୟ ଦିବସ ଏବଂ ଖୁସିରେ ଆମେ ଉଲ୍ଲସିତ ହେଇ ଆଜି ଏ ବିଜୟ ଦିବସ ପାଳନ କରୁଛୁ।
ବାଘ ପାଇଁ ଲୋକ ସ୍କୁଲ କଲେଜ ମାନେ ପିଲା ବି ପାଠ ପଢ଼ୁନଥିଲେ। ବାଘ ଯେ ଆଜି ଯିବାରୁ ଆମ ଗ୍ରାମରେ ଦେବାଦେବୀ ପୂଜା ମାଜଣା ଆଉ ଗ୍ରାମର ସମସ୍ତ ଲୋକ ଉପବାସ ରହି ଦାଣ୍ଡ ଖୋଳିରେ ପଣା ଦେଇ ମା ମଙ୍ଗଳାକୁ ଆରାଧନା କରି ବାଘ ଯେମିତି ଏଠୁ ପୁନର ପ୍ରକଳ୍ପ ନ ହେଉ, ଏହା ଯଦି ହୁଏ ଆଗାମୀକି ବହୁତ ଅସୁବିଧାରେ ପରିଣତ ହେବ।